ବିଶେଷ କରି ମହିଳାମାନେ ସହରଠୁ କମ୍ ସେ କମ୍ 20 କିଲୋମିଟର, 25 କିଲୋମିଟର ଦୂରରେ ପୋଷ୍ଟିଂ ହେଇଛନ୍ତି। ସେମାନେ ବଡ଼ ଆକୁଣ୍ଠିତ ଭାବରେ ତ ଆପ୍ରାଣ ଚେଷ୍ଟା କରୁଛନ୍ତି ବଦଳି ହେଇକରି ଆସିବା ପାଇଁ। ଯେହେତୁ ଜିଲ୍ଲାମାନଙ୍କରେ ବହୁତ ଭ୍ୟାକେନ୍ସି ରହିଛି, ସେଇ ହିସାବରେ ସେମାନେ ବଦଳି ହେଇକରି ଆସିପାରୁନାହାନ୍ତି। ସିଙ୍ଗଲ ଟିଚର ଅଛନ୍ତି, ଡବଲ ଟିଚର ଅଛନ୍ତି, ସେମାନେ ବଦଳି ହେଇକି ଆସିପାରୁନାହାନ୍ତି। ଏ ପରିପ୍ରେକ୍ଷୀରେ ଠିକ୍ ସମୟରେ ଯେତେବେଳେ ସରକାରଙ୍କ ଠାରୁ ବଦଳି କରିବା ପାଇଁ 15 ଜଣ ବିଧାୟକ ବଦଳି କରିବା ପାଇଁ ବିଧାୟକମାନଙ୍କୁ ଅନୁମତି ପ୍ରଦାନ କରାଯାଇଛି, ସେତିକିବେଳେ ଚାପ ସୃଷ୍ଟି ହେଇଛି। କ'ଣ ଚାପ ସୃଷ୍ଟି ହେଇଛି? ଜଣେ ଜଣେ ଆସିକିରି ବିଭିନ୍ନ ଲୋକଙ୍କୁ, ପାୱାରଫୁଲ୍ ଲୋକମାନଙ୍କୁ ଧରିକିରି ଗୋଟେ ଜଣେ ଜଣେ ଆପ୍ଲିକେସନ୍ ଦେଉଛନ୍ତି, ଆମକୁ ବଦଳି କର, ଆମକୁ ବଦଳି କର। ସେହିପରି ଭାବରେ ମୋତେ କମ୍ ସେ କମ୍ 400ରୁ 450, 470 ଆପ୍ଲିକେସନ୍ ମୋ ପାଖରେ ଅଛି। ମୁଁ ତା ଭିତରେ 15 ଜଣଙ୍କୁ ମାନଙ୍କୁ ଯଦି ଲେଖିବି ଟ୍ରାନ୍ସଫର୍ କରିବା ପାଇଁ, ଅନ୍ୟମାନଙ୍କର ମନରେ ବହୁତ ଆଘାତ ଲାଗିବ, ସୃଷ୍ଟି ହେବ, ଏ ଗୋଟେ ବିଧାୟକ ଅହଙ୍କାରୀ ବିଧାୟକ ବୋଲି କଥା ପଡ଼ିବ। ସେଥିପାଇଁ ମୁଁ କୌଣସି ମାନେ ବଦଳି ହେବାକୁ ଚାହୁଁଛନ୍ତି, ସେମାନେ ଚାପ ସୃଷ୍ଟି କରୁଛନ୍ତି ଏବଂ କାହିଁକି ସେମାନେ ଅସୁବିଧାରେ ଅଛନ୍ତି ବୋଲିକି ଚାପ ସୃଷ୍ଟି କରୁଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ସେମାନେ ଅସୁବିଧାରେ ଅଛନ୍ତି, ମହିଳା ଶିକ୍ଷୟିତ୍ରୀମାନେ ଅସୁବିଧାରେ ଅଛନ୍ତି, ଆରେ ଦୁଇ ମତ ନାହିଁ। କିନ୍ତୁ କଥା ହେଉଛି ଯେ 15 ଜଣ ବିଧାୟକ ଦବା ଜଣକୁ ରେକମେଣ୍ଡ କରିବା, ଯେଉଁମାନଙ୍କୁ ତା ଭିତରେ ସ୍କ୍ରୁଟିନି କରିକିରି, ଏଇଟା ସମ୍ଭବପର ନୁହଁ, ସମ୍ଭବପର ନୁହଁ। କାହାର ହାର୍ଟ ଅପରେସନ୍ ତ କାହାର କିଡ଼ନୀ, କାହାର ବିଭିନ୍ନ ପ୍ରକାର ବେମାର ବ୍ୟବସ୍ଥା, କାହାର ସ୍ତ୍ରୀ ରୋଗ, ବିଭିନ୍ନ ପ୍ରକାର ସମସ୍ୟା ନେଇକରି ଉଲ୍ଲେଖ କରିଛନ୍ତି, ଯେଉଁଟାକି ଆମେ ସମସ୍ତଙ୍କୁ ପ୍ରାୟୋରିଟି ବେସିସ୍ରେ ନେବାକୁ ବାଧ୍ୟ ହେବୁ। ସେଥିପାଇଁ ମୁଁ କୌଣସି ବିଧାୟକ, କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୋଟେ